ଆପଣଙ୍କ ନାଁ ଟିକେ?
ମୋ ନାଁ ଶୁଭସ୍ମିତା ସାହୁ, ମୁଁ କେନ୍ଦୁଝରରୁ ଆସିଛି।
କେନ୍ଦୁଝର।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଜଣେ ସଫ୍ଟୱେୟାର ଡେଭଲପର, ମୁଁ କାଲକାଟାରେ ଜବ୍ କରେ।
କାଲକାଟାରେ କେତେ ବର୍ଷ ରହିଲେଣି ଆପଣ?
ନାଇଁ, ମୁଁ ରହି ମାନେ ମୁଁ ଯିବା ଆସିବା କରୁଛି। 15 ଦିନ ଘରେ କାମ କରୁଛି ଆଉ 15 ଦିନ କାଲକାଟା ରହୁଛି ପ୍ରତି ମାସରେ।
15 ଦିନ କାଲକାଟା, 15 ଦିନ ଘରେ।
ଆଜ୍ଞା।
ପୁଣି ଶ୍ରୀକ୍ଷେତ୍ର ପାଇଁ କେତେ ଦିନ ଦିଅନ୍ତି?
ସେଇ ଶ୍ରୀକ୍ଷେତ୍ରରେ 15 ଦିନ ଯେଉଁ ଆସେ, ମୁଁ ମୋର ଗୋଟେ ମାନେ ଶନିବାର ରବିବାର ମୁଁ ରଖିଥାଏ ମୋ ଜଗାଙ୍କୁ ଦର୍ଶନ କରିବା ପାଇଁ। ପ୍ରତି ମାସରେ ଭଗବାନଙ୍କର ଆଶୀର୍ବାଦ କୃପାରୁ ମୁଁ ଆସିପାରୁଛି, ତାଙ୍କ ଦର୍ଶନ କରିପାରୁଛି।
ପ୍ରତି ଶନିବାର ହେବା କ୍ଷଣି ଆପଣ ପୁରୀରେ ଉପସ୍ଥିତ ଥିବେ?
ଆଜ୍ଞା।
ଇଏ ଭାବ, ଏ ଯାତ୍ରା କେବେଠୁ ରଖିଛନ୍ତି ମନରେ?
ଦେଖନ୍ତୁ, ଆଗରୁ ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି, ବର୍ଷରେ ଥରେ ଆସୁଥିଲି। ଆଉ ସେଇ ଯେଉଁ ମାନେ ମୋର ଲାଗୁଛି ସେ ଯେଉଁ ଭୋକ ଥିଲା ଭଗବାନଙ୍କ ଦର୍ଶନ ପାଇଁ, ଭଗବାନ ବୋଧେ ବୁଝିପାରିଲେ, ସେଇଥିପାଇଁ ମୋତେ ପାଖକୁ ଟାଣି ଆଣିଲେ। କାଲକାଟାରେ ମୋର ଜବ୍ ହେଇଗଲା। ଏଇ 2 ବର୍ଷ ହେଲା ମୁଁ କାଲକାଟାରେ ଜବ୍ କରୁଛି ଆଉ ତାଙ୍କ କୃପାରୁ ପ୍ରତି ମାସରେ ମୁଁ ଆସୁଛି। ମାନେ ମୋତେ ଲାଗୁଛି ମୁଁ ନ କହିବି କି ନାହିଁ, କାରଣ ନଜର ବି ଲାଗିଯିବ ବୋଲି ପ୍ରତି ମାସରେ ତାଙ୍କ କୃପାରୁ ଆସୁଛି।
ନା, ପ୍ରଭୁଙ୍କ ଦ୍ୱାରେ ଯାହା କିଛି କହିଲେ ବି ନଜର ଲାଗେନି, ଆଉ ସବୁଠି ନଜର ଲାଗିଯିବ।
ସେଇଟା ମାନେ ଡର ଲାଗୁଛି।
ପ୍ରଭୁଙ୍କ ପାଖକୁ କୌଣସି ମାୟା ଶକ୍ତି, କୌଣସି ନକାରାତ୍ମକ ଭାବ ପ୍ରବେଶ କରିବେନି। ହଉ, କ'ଣ ଅନୁଭୂତିଟି ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି? ଏତେ ସୁନ୍ଦର ଭାବ ରଖିଛନ୍ତି ମନ ଭିତରେ, ଅନୁଭୂତିଟି କେମିତି ରଖିଛନ୍ତି?
ଆଜ୍ଞା, ତ ମୁଁ ଯେମିତି କହୁଥିଲି, ମୁଁ କାଲକାଟାରେ ରୁହେ, ମାନେ 15 ଦିନକୁ 15 ଦିନ ଯାଏ। ତ ମୁଁ ସେମିତି କାଲକାଟାରୁ ଗୋଟେ ଦିନ ବାହାରୁଥିଲି, ଅଫିସ୍ ସାରିକି କାଲକାଟାରୁ ବାହାରୁଥିଲି, ଏତେ ସ୍ପିଡ଼ ଗାଡ଼ି ଥିଲା। ମୁଁ ଭାବିଲି ଭଗବାନ, ଏ କ'ଣ ହେଉଛି, ଗାଡ଼ି ଏତେ ସ୍ପିଡ଼ କ'ଣ ଯାଉଛି? ଆଉ ଠିକ୍ ରାତି 2ଟା ହେଇଛି, ସେ ଗାଡ଼ିର ଗୋଟେ ଟାୟାର ପୁରା ଫାଟିଲା, ଏତେ ଜୋରରେ ଫାଟିଲା, ମାନେ ସେ ଫାଟିକି ନିଆଁ ଲାଗିକି ଗାଡ଼ି ଭିତରେ ପୁରା ଧୂଆଁ। ତାପରେ ଆଉ ଗୋଟେ ଟାୟାର ପୁଣି ଫାଟିଲା। ଆଉ ସେ ଯେଉଁ ଗାଡ଼ିର ଯେଉଁ ଦୃଶ୍ୟ ଥିଲା, ଲୋକମାନେ ଖାଲି ହାହାକାର ହୋଇକି ଆମେ ବଞ୍ଚାଅ ବଞ୍ଚାଅ, ଆମେ ଆମର ଫ୍ୟାମିଲି ଅଛନ୍ତି, ଆମକୁ ବଞ୍ଚାଅ। ଗାଡ଼ି ସେ ବ୍ରେକ୍ ଲଗେଇ ପାରୁନି, କାରଣ ଦୁଇଟା ଯାକ ଟାୟାର ଫାଟିଛି। ସେ ଯେଉଁ ଦୃଶ୍ୟ ସମସ୍ତେ ତାର ମୁଁ ଜାଣିଲି କି ମୁଁ ହିଁ ଏକା ହିଁ ଝିଅ ଥିଲି, ଆଉ ସେଠି କେହି ନାହାନ୍ତି ଝିଅ। ପଛରେ ଦେଖିଲା ବେଳକୁ ସବୁ ୱାର୍କର ମାନେ ଅଛନ୍ତି। ମୁଁ ଦେଖିକି ଆଉ କିଛି ମୁଁ ଆଉ ମୋ ପାଟିରୁ ଶବ୍ଦ ହିଁ ବାହାରିଲାନି। ସେମାନେ ସବୁ ବାହାରେ ଯାଇକି ଛିଡ଼ା ହେଇକି ମାନେ ଗାଡ଼ିକୁ ରଖାଉଛନ୍ତି, ଧୀରେ ଧୀରେ ଟାଣୁଛନ୍ତି, ସେ ଗାଡ଼ି ରହିପାରୁନି, ଦୁଇଟା ଯାକ ଟାୟାର ପଞ୍ଚର। ସେ ଧୀରେ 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 ଗୋଟେ ଜଙ୍ଗଲ ରାସ୍ତା ଭିତରେ ସେ ରହିଲା। ଏତେ କଷ୍ଟ ସେମାନେ ସେ ଦୃଶ୍ୟ ମୁଁ ଭାବୁଥାଏ, ଭଗବାନ କେମିତି ତମେ କ'ଣ କରୁଛ, କେମିତି ବଞ୍ଚେଇବ ତମେ? ଆଉ ମୁଁ ଆମ ଘରବାଲାକୁ ଫୋନ୍ କରି ସେ ମାନେ ଡର ବି ଲାଗୁଥାଏ, ଘରବାଲା କ'ଣ ଭାବିବେ। ତାପରେ ମୋ ଭାଇକୁ ଫୋନ୍ କଲି, ମୋ ଭାଇ କହିଲେ ତୁ ତ ବହୁତ ଦୂରରେ ଅଛୁ, ଆମେ କେମିତି ଆଣିବୁ କ'ଣ, ତୁ ଟିକେ ଅପେକ୍ଷା କର। ତାପରେ ରାତିରେ ସେଇ ଜଙ୍ଗଲ ଭିତରେ ସେମାନେ ସବୁ ବାହାରେ ଛିଡ଼ା ହେଉଥାନ୍ତି, କଥାବାର୍ତ୍ତା କରୁଥାନ୍ତି, ଆମେ କେମିତି ଯିବୁ, କ'ଣ କରିବୁ। ଦେଖୁ ଦେଖୁ ସକାଳ ହେଇଗଲା। ସକାଳ ହେଲା, ସେ ମାନେ ଆମେ କାଲକାଟା ଆଉ ଓଡ଼ିଶା ବର୍ଡ଼ର ପାଖରେ ହିଁ ଥିଲୁ। ତାପରେ ଗୋଟେ ଟ୍ରକ୍ଟା ଆସିଲା, ସିଏ ତାର ଗୋଟେ ସ୍ପେୟାର ଟାୟାର ଦେଲା। ସେ ସ୍ପେୟାର ଟାୟାରରେ ଆଉ ଗୋଟେ, ଆଉ ସେ ଧୀରେ ଧୀରେ ଗଲା, ଆଉ ଗୋଟେ ଜାଗାରେ ଠିକ୍ ଆଉ ଗୋଟେ ମାନେ ପାଇଲୁ, ଦୋକାନ ପାଇଲୁ, ସେଠି ସେ ଟାୟାର ଲଗେଇଲା। ଧୀରେ ଧୀରେ କରିକି ମୁଁ ସକାଳ 5ଟାରେ ପହଞ୍ଚିବା କଥା, ମୁଁ ଦିନ 3ଟାରେ ପହଞ୍ଚିଲି। ସେଦିନ ମୁଁ ନା କିଛି ମୋ ପାଟିରୁ ମାନେ ହେଲେ ଜଗନ୍ନାଥଙ୍କୁ ଛାଡ଼ିଦେଲି, ଭଗବାନ ତମେ ଅଛ ତ ଆମର କିଛି ବି ହେବନି। କିନ୍ତୁ ସେ ଦୃଶ୍ୟ ଆଜି ବି ଭାବିଲେ ଡର ହିଁ ଲାଗୁଛି କି ସେ ଯେଉଁ ମାନେ ଧୂଆଁ ହେବା ଆଉ ଲୋକମାନେ ଚିତ୍କାର କରି କହିବା କି ବଞ୍ଚାଅ ବଞ୍ଚାଅ, ଆମେ ମରିଯିବୁ ମରିଯିବୁ, ସେଇଟା ମାନେ ଭୁଲି ନାହିଁ।
ଭୁଲି ନାହାନ୍ତି। ବଡ଼ ଭୟଙ୍କର ପରିସ୍ଥିତି ଏଭଳି ବର୍ଣ୍ଣନା କରୁଛନ୍ତି, ମୁଁ ଶୁଣୁଥାଏ, ଅନ୍ୟମାନେ ବି ଶୁଣୁଛନ୍ତି, ମନ ଭିତରେ ତାଙ୍କର ଭୟ ଆସିବ। ଯୋଡ଼ାକ ଯାକ ଚକା ଫାଟିକି ନିଆଁ ଜଳୁଛି, ଗାଡ଼ି ରହୁନି, ଆପଣ ସେତେବେଳେ କ'ଣ କେବଳ
ମୁଁ ଏକା ବି ଥିଲି, ମୁଁ ଗୋଟେ ଲେଡ଼ିଜ୍ ଥିଲି, ଆଉ କେହି ବି ନାହାନ୍ତି ସେଇଠି। ଆଉ ସମସ୍ତେ ୱାର୍କର ମାନେ ଯେମିତି ମାନେ ରେଗୁଲାର କାମ କରନ୍ତି ସେମାନେ ହିଁ ଥିଲେ।
ବଡ଼ ଦୁର୍ଘଟଣା ଗୋଟେ ଆପଣଙ୍କର ଯେଉଁ ସମ୍ମୁଖୀନ ହେଇଥିଲେ, କିନ୍ତୁ ଆପଣଙ୍କର କୌଣସି କିଛି ହେଇନି, ଜଗନ୍ନାଥଙ୍କ ପାଇଁ ଆପଣ ବଞ୍ଚିଛନ୍ତି।
କିନ୍ତୁ ଜଗନ୍ନାଥ ଥିଲେ। ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।